ଗାଁ ରାସ୍ତା ଦେଇ ଚୋରା ବାଲିଗାଡ଼ି ଯାତାୟାତକୁ ବିରୋଧ କରିବାରୁ ଗ୍ରାମବାସୀ ଏବଂ ବାଲି ମାଫିଆ ମୁହାଁମୁହିଁ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବୈତରଣୀ ନଦୀର ତରଭା ଘାଟରୁ ମାଫିଆମାନେ ନିୟମିତ ଭାବରେ ଟ୍ରାକ୍ଟର ଯୋଗେ ବାଲି ଚୋରି କରି ଗାଁ ରାସ୍ତା ଦେଇ ଚାଲାଣ କରୁଥିବା ବେଳେ ଗାଁ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଏହାକୁ ବିରୋଧ କରିବାରୁ ଅନେକ ସମୟରେ ମାଫିଆମାନେ ନାଲି ଆଖି ଦେଖାଇ ଗାଁ ଲୋକଙ୍କୁ ଭୟଭୀତ କରିଥାନ୍ତି। ଗାଁ ଲୋକେ ନଦୀବନ୍ଧ ରାସ୍ତାକୁ ବାଡ଼ ବୁଜିଦେବାରୁ ବାଲି ମାଫିଆମାନେ ଠେଙ୍ଗାବାଡ଼ି ଧରି ପହଞ୍ଚିଥିଲେ। ଫଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନନ୍ଦପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ଘଟଣାସ୍ଥଳରେ ୧୪୪ ଧାରା ଲାଗୁ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ବର୍ତ୍ତମାନ ଆମେ ଚାହୁଁଛୁ ପ୍ରଶାସନ ଏହାର ଦୃଢ଼ ପଦକ୍ଷେପ ନେଉ। ଆଉ ଆମକୁ ସେମାନେ ଯେଉଁ ରାସ୍ତାଘାଟରେ ଜଗୁଛନ୍ତି, ଆମର ବଜାରରେ ଥିବା ଦୋକାନକୁ ଜାଳିଦେବେ, ଆମକୁ ଜୀବନରୁ ମାରିଦେବେ, ଏପରି ବି ଧମକ ଦେଉଛନ୍ତି। ଏ ପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଉ।
ଚାଲ ଆମ ପଟ୍ଟାଭୁକ୍ତ ଜମିରେ ଆମେ ଗଛ ଲଗେଇବା। ତେଣୁ ଆମେ କାଲି ଗଛ ଲଗେଇଥିଲୁ। ଆଜି ସକାଳେ ବାଡ଼ ବୁଜିଲା ବେଳେ ସେଇ ବାଲି ମାଫିଆ ମାନେ ଯାଇ ଆମ ସହିତ ଗଣ୍ଡଗୋଳ କରି କହିଲେ, ବାଟ ଛେକିକି କିଛି ଲୋକଙ୍କୁ ଅଟକେଇକି କହିଲେ, ତମେ ମାନେ ମୁଗୁପୁର ବଜାର ଯାଇପାରିବନି, କୁଆଡ଼େ ଯାଇପାରିବନି, ତମେ ଅଟକ ରହିଲ। ନା, ବେଆଇନ ଭାବେ ବାଲି ଉଠାଉଛି।
ସେଟା ଫ୍ୟୁଚରରେ ଯଦି ସୋର୍ସ ଡିକ୍ଲେୟାର ହେବ, ତାହେଲେ ଆମେ ଲିଗାଲି ପରମିଟ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ସେ ଇଲିଗାଲି ସେମାନେ ଲିଫ୍ଟିଂ କରୁଛନ୍ତି, ତା ପ୍ରତି ପ୍ରଶାସନର ନଜର ଅଛି। ଆଉ ଫ୍ୟୁଚରରେ ଆମେ 144 ଜାରି କରି ସେଇଠି ଯଦି କିଛି ଫ୍ୟୁଚର କିଛି ଲ ଆଣ୍ଡ ଅର୍ଡ଼ର ନ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେବୁ। ଫ୍ୟୁଚରରେ ଏମିତି କିଛି ଗଣ୍ଡଗୋଳ କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଆମେ ପୋଲିସ ପ୍ରଶାସନ ବି ସଜାଗ ଅଛନ୍ତି।
ଶ୍ରୀକୁମାର ମିଶ୍ର ଆନନ୍ଦପୁର ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀକୁମାର, ଅଧିକାରୀଙ୍କର କହିବା କଥା କି ଭବିଷ୍ୟତରେ ଯଦି ସେମାନେ ଏ ପ୍ରକାର କୌଣସି କାର୍ଯ୍ୟରେ ଲିପ୍ତ ରହିବେ, ବିଶେଷ କରି ବାଲି ମାଫିଆ ମାନେ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶ୍ନ ହେଉଛି କି ଏ ପର୍ଯ୍ୟନ୍ତ ଯେଉଁ ଅନୈତିକ ବା ଯେଉଁ ଇଲିଗାଲ କାମ, ବେଆଇନ କାମ ସେ କରୁଥିଲେ, ବାଲି ମାଫିଆ ମାନେ କରୁଥିଲେ, ବେଆଇନ ଭାବରେ ବାଲି ଉଠାଣ କରୁଥିଲେ, ସେ ପର୍ଯ୍ୟନ୍ତ ପ୍ରଶାସନ ସେଠି କ'ଣ କରୁଥିଲା? ବରଂ ଆମେ ସାଧୁବାଦ ଦେବା ଗାଁର ଲୋକମାନଙ୍କୁ, ଯେଉଁମାନେ ପୁରା କଥାକୁ ନେଇକି ପ୍ରତିବାଦ କରିଛନ୍ତି। ବିଭିନ୍ନ ସ୍ଥାନରେ ବାଲି ମାଫିଆ ମାନେ ତାଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଯୋଜନା କରୁଛନ୍ତି, ପାଟିତୁଣ୍ଡ ହେଉଛି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି, ୧୪୪ ଧାରା ଲାଗୁ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଶାସନ ଏ ପର୍ଯ୍ୟନ୍ତ କ'ଣ କରୁଥିଲେ? ଜାଣିନଥିଲେ କି ସେଠାରେ ବାଲି ଉଠାଣ ହେଉଛି ବୋଲି? କୌଣସି ଅଭିଯୋଗ ତାଙ୍କ ପର୍ଯ୍ୟନ୍ତ ଆସିନଥିଲା କି?
ହଁ, ଦେଖନ୍ତୁ ମୌସୁମୀ, ଯୋଉ ତରଭା ଗାଁ ଲୋକ ଆଜି ପ୍ରତିବାଦ କରିଛନ୍ତି ଏବଂ ସାମ୍ନାକୁ ଆସିଛନ୍ତି ବାଲି ଚୋରା ଚାଲାଣ ରୋକିବା ପାଇଁ, ନିଶ୍ଚିତ ଭାବେ ଏହା ଗାଁ ଗ୍ରାମବାସୀଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ତରଭା ଗାଁ ଯଦି କଥା କହିବା, ଯୋଉ ବୈତରଣୀ ନଦୀର ଆଡ଼ିବନ୍ଧ ଅଛି, ଆଡ଼ିବନ୍ଧର ଠିକ ପାର୍ଶ୍ୱରେ ରହିଛି ତରଭା ଗାଁ ଏବଂ ଗାଁ ଆଡ଼ିବନ୍ଧ ଅତି ନିକଟରେ ଗାଁର ପାଖରେ ସ୍କୁଲ ରହିଛି, ଲୋକଙ୍କର ଚଳପ୍ରଚଳ ସ୍ଥାନ ରହିଛି ଏବଂ ପାଖାପାଖି ଅନେକ ଦିନ ସମୟ ହେବ ଏଇ ବାଲି ମାଫିଆ ମାନେ ସେଠି ରାଜୁତି କରୁଛନ୍ତି। ଗାଁର ସ୍କୁଲ ନିକଟରେ ବାଲି ଆଣି ଗଚ୍ଛିତ କରୁଛନ୍ତି ଏବଂ ସେଠୁ ଚାଲାଣ କରୁଛନ୍ତି, ଯାହାଦ୍ୱାରା ଗ୍ରାମବାସୀ ମାନେ ଅତିଷ୍ଠ ହୋଇ ପଡ଼ିଲେଣି। ଯଦି ପ୍ରଶାସନ କଥା କହିବା, ଆପଣ ଯେମିତି କହୁଥିଲେ ଯେ ପ୍ରଶାସନ କଣ କରୁଥିଲା, କାଁ ଭାଁ କେତେବେଳେ ଖବର ପାଇଁ ତହସିଲଦାର ଆସନ୍ତି, ବାଲି ଗାଡିକୁ ରେଡ୍ କରନ୍ତି ଏବଂ ଫାଇନ ଆଦାୟ କରନ୍ତି, ଏତିକିରେ ପ୍ରଶାସନ କାମ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ରହିଥିଲା। କିନ୍ତୁ ଆଜି ଯେତେବେଳେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହୋଇ ଆକୁ ପରମାନେଣ୍ଟ, ଯେହେତୁ ପ୍ରଶାସନ କିଛି କଲା ନାହିଁ, ଆର ପରମାନେଣ୍ଟ ସଲ୍ୟୁସନ ସ୍ୱରୂପ ଯେଉଁ ବାଟ ଦେଇ ବାଲି ଘାଟକୁ ଟ୍ରାକ୍ଟର ଗୁଡିକ ଯାଉଛି, ସେ ବାଟରେ ସେମାନେ ବାଡ଼ ପକେଇଥିଲେ ଏବଂ ଗଛ ମଧ୍ୟ ଲଗେଇଥିଲେ। ଯଦି କହିବା, ସେ ଯୋଉ ଜାଗାରେ ଏମାନେ ବାଡ଼ କରିଛନ୍ତି ଏବଂ ଗଛ ଲଗେଇଛନ୍ତି, ସେ ମଧ୍ୟ ପଟ୍ଟାଭୁକ୍ତ ଜମି, ଗ୍ରାମବାସୀଙ୍କର ପଟ୍ଟାଭୁକ୍ତ ଜମି। ତ ଯେତେବେଳେ ଗ୍ରାମବାସୀ ମାନେ ବିରୋଧ କରି ବାଡ଼ ପକେଇଲେ ଏବଂ ଗଛ ଲଗେଇଲେ, ସେଠୁ ମାଫିଆ ମାନେ ସେଠି ସ୍ଥାନୀୟ କିଛି ଲେବର ଶ୍ରେଣୀର ଲୋକ ଏବଂ ଗୁଣ୍ଡାଙ୍କୁ ଧରି ଆଜି ଆସି ସେଠି ପହଞ୍ଚିଥିଲେ ଏବଂ ତାଙ୍କ ମଧ୍ୟରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେମାନେ ଆଜି ମଧ୍ୟ ଧମକ ଦେଇଥିଲେ, ଯାହାର ଖବର ପାଇ ପୋଲିସ ଆସି ପହଞ୍ଚିଲା ଏବଂ ପୋଲିସ ପହଞ୍ଚିବା ବାଲି ମାଫିଆ ମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ତେବେ ଏ ସମ୍ପର୍କରେ ଆମେ ଯୋଉ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପଚାରିଥିଲୁ, ଉପଜିଲ୍ଲାପାଳଙ୍କ କହିବା କଥା ଯେ ଆ ପରେ କଡା ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। ସେ ତୁରନ୍ତ
ବିଲକୁଲ, ସେଇ କଡ଼ା ପଦକ୍ଷେପ ଆଜି ପର୍ଯ୍ୟନ୍ତ କାହିଁକି ନେଇପାରିନଥିଲେ? କୋଉଠି ସମସ୍ୟା ରହିଥିଲା? ଏବଂ ଏବେ କହୁଛନ୍ତି ଯେ ସେମାନେ ଯଦି ଲିଗାଲି ଆପ୍ଲାଏ କରିବେ ତାହେଲେ ତାଙ୍କୁ ଆଇନତଃ ପରମିଶନ ବା ଅନୁମତି ମିଳିପାରେ ବା ବାଲି ଚାଲା ଉଠାଣ ପାଇଁ, କିନ୍ତୁ ବର୍ତ୍ତମାନ ସେମାନେ ଯାହା କରୁଛନ୍ତି ତାହା ବେଆଇନ। ଏକଥା ଜାଣିବା ପରେ ବି ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ବସିଥିଲେ। ଗ୍ରାମବାସୀ ଏବଂ ବାଲି ମାଫିଆ ମୁହାଁମୁହିଁ ହେବାରୁ ବା ଗ୍ରାମବାସୀ ପ୍ରତିରୋଧ କରିବାରୁ ଇଏ ଆମେ କହିପାରିବା କି ଆଖି ଦୃଶ୍ୟ, ଆଖି ଦେଖାଣିଆ ବା ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଉଛି ଏବଂ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ 144 ଧାରା ଜାରି କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।